ଜଗତସିଂହପୁର ତିର୍ତ୍ତୋଲ ଓଳଗଦାରେ ସଡ଼କ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ବିଲ ଭିତରକୁ ମାଡ଼ିଯିବା ପରେ ଓଲଟି ପଡ଼ିଲା ବୋଲେରୋ। ଦୁର୍ଘଟଣାରେ 12 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଶିଶୁଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବୋଲେରୋଟି କୃଷ୍ଣାନନ୍ଦପୁରର ତିର୍ତ୍ତୋଲ ଯାଉଥିଲା। ବାହାଘର ଭୋଜି ଖାଇ ଫେରିବା ବେଳେ ଘଟିଥିଲା ଦୁର୍ଘଟଣା। ବିଳମ୍ବିତ ରାତିରେ କୁହୁଡ଼ି ଯୋଗୁଁ ରାସ୍ତା ଭଲ ଭାବେ ଦେଖା ନ ଯାଉଥିବାରୁ ଏପରି ଦୁର୍ଘଟଣା ଘଟିଥିବା କୁହାଯାଉଛି। ବାହାଘର ଭୋଜି ଖାଇ ଫେରିବା ସମୟରେ ଓଲଟି ପଡ଼ିଥିଲା ବୋଲେରୋଟି। କୃଷ୍ଣାନନ୍ଦପୁରରୁ ଆସୁଥିଲା, ଯାହା ସୂଚନା ରହୁଛି। ଜଗତସିଂହପୁର ତିର୍ତ୍ତୋଲ ଓଳଗଦାରେ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଏଥିରେ 2 ଜଣ ଶିଶୁ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ କାରଣ ହେଉଛି କୁହୁଡ଼ି। କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। 12 ଜଣ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ବାହାଘର ଭୋଜି ଖାଇ ଫେରୁଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଦୀପ୍ତି ମହାନ୍ତି ଯୋଡ଼ି ହୋଇଛନ୍ତି, ଜଗତସିଂହପୁର ରିପୋର୍ଟର। ଦୀପ୍ତି, ତିର୍ତ୍ତୋଲ ଓଳଗଦାରେ ସଡ଼କ ଦୁର୍ଘଟଣା ଘଟିଛି। କୁହୁଡ଼ି କାରଣରୁ, ଘନ କୁହୁଡ଼ି ଏଭଳି ଦୁର୍ଘଟଣାର କାରଣ ବୋଲି କୁହାଯାଉଛି। କେତେ ଜଣ ପ୍ରକୃତରେ ରହିଥିଲେ ସେ ବୋଲେରୋ ଭିତରେ? ଆହତଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ହଁ ବିଜୟଲକ୍ଷ୍ମୀ, ସକାଳ ଖବର ଥିଲା ଯେ ତିର୍ତ୍ତୋଲ ଥାନା ଓଳଗଦା ପାଖରେ ଗୋଟେ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ସେମାନେ ସମସ୍ତେ ବିଳମ୍ବିତ ରାତିରେ 108 ଗାଡି ଦ୍ୱାରା ଏମାନେ ମଣିଜଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ପ୍ରକୃତରେ ସୂଚନା ଯାହା ଆସିଲା ଯେ ଆପଣଙ୍କ ତିର୍ତ୍ତୋଲ ଧୋଇଆ ଥିବା ଖ୍ରୀଷ୍ଟାନପୁର ଭୋଜି ଖାଇ ଏକ ବୋଲେରୋରେ ପାଖାପାଖି ଡ୍ରାଇଭର ମିଶି 12 ଜଣ ଆସୁଥିଲେ ଏବଂ ସେମାନେ ରାତି ପ୍ରାୟ 9:30 ପାଖାପାଖି ଯେତେବେଳେ ତିର୍ତ୍ତୋଲ ପାଖାପାଖି ଆସୁଥିଲେ, ସେତେବେଳେ ଓଳଗଦା ପାଖରେ କୁହୁଡି ଯୋଗର ହେଇଥିଲା। ଯେହେତୁ କୁହୁଡି ପ୍ରଭାବ ଗାଡି ଡ୍ରାଇଭର ରାସ୍ତା ଭଲ ମାନେ ଦେଖାଯାଇନଥିଲା ଆଗ ସାମ୍ନାକୁ, ଯାହାଫଳରେ ଗାଡିଟି ତା ବିଲ ଆଡକୁ ପଶି ଯାଇଥିଲା। ଯାହାର ବିଲରେ ପଶିଗଲେ ଗାଡି ସମ୍ପୂର୍ଣ୍ଣ 12 ଗାଡି ଉଲଟି ପଡିଥିଲା। କିନ୍ତୁ ପରେ ଜାଣିବାକୁ ମିଳିଲା ଯେ ଗାଡିରେ 2 ଜଣ ଶିଶୁ ଥିଲେ ଏବଂ 4 ଜଣ ମହିଳା ଥିଲେ। ଅବଶିଷ୍ଟ ଟୋଟାଲ ସମୁଦାୟ 12 ଜଣ ଥିଲେ ଡ୍ରାଇଭର ମିଶେଇକି। ଏବଂ ମଣିଜଙ୍ଗା ମେଡିକାଲ ଜଣେ ସିକ୍ୟୁରିଟି ଗାର୍ଡ ଥିଲେ, ସାଙ୍ଗେ ସାଙ୍ଗେ 108କୁ ଫୋନ କରିଥିଲେ ଏବଂ 108 ଗାଡି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଦୁଇଟି ଗାଡି ପହଞ୍ଚିକିରି 11 ଜଣଙ୍କୁ ନେଇଯାଇଥିଲା ମଣିଜଙ୍ଗା ମେଡିକାଲକୁ। ସେଟା ଦେଖିଲା ବେଳକୁ 2 ଜଣ ଶିଶୁଙ୍କର ଗୋଡରେ ଗଭୀର ଆଘାତ ଲାଗିଛି ଏବଂ ଆଉ 10 ଜଣ ପାଖାପାଖି ଆହତ ଖଣ୍ଡିଆ ଖାବରା ହେଇଛନ୍ତି ଏବଂ ବିଳମ୍ବିତ ରାତିରେ ସମସ୍ତଙ୍କୁ କଟକ ବଡ ମେଡିକାଲକୁ ମଣିଜଙ୍ଗା ମେଡିକାଲ ସ୍ୱାସ୍ଥ୍ୟ ପକ୍ଷରୁ ପଠାଇ ଦିଆଯାଇଛି, ଯାହା ସୂଚନା ଆସିଛି। ଏବଂ ଘଟଣାସ୍ଥଳରେ ଖବର ପାଇକି ତିର୍ତ୍ତୋଲ ଥାନା ପୁଲିସ ଏସଡିପିଓ, ଥାନା ଏସଡିପିଓଙ୍କ ନିର୍ଦ୍ଦେଶରେ ତାଙ୍କର ଅନ୍ୟ ପୁଲିସ ଘଟଣାସ୍ଥଳ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକୃତରେ କେତେ ଜଣ ଆହତ ହେଇଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଜାଣିବା ପାଇଁ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ଜାଣିଥିଲେ ଶିଶୁ ତାଙ୍କର ଗୁରୁତର ଥିଲେ ଏବଂ ଅନ୍ୟମାନେ ଯେଉଁମାନେ ସେ ଆହତ ହେଇକି କଟକ ଯାଇଛନ୍ତି। ଏମାନେ ଏକ କଟକରୁ ଏକ ବୋଲେରୋ ନେଇକି ତିର୍ତ୍ତୋଲ ଖ୍ରୀଷ୍ଟାନପୁର ଆସିଥିଲେ, ଭୋଜି ଖାଇକି ଫେରୁଥିଲା ବେଳେ ଏ ଦୁର୍ଘଟଣା ଘଟିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପ୍ତି ମହାନ୍ତି ଯୋଡ଼ି ହୋଇଥିଲେ, ଜଗତସିଂହପୁର ରିପୋର୍ଟର, ଅଧିକ ଏ ବାବଦରେ ସୂଚନା ଦେଉଥିଲେ। ତେବେ ଘନ କୁହୁଡ଼ି ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଥିବା କୁହାଯାଉଛି ଏବଂ ବୋଲେରୋ ଭିତରେ ଯେଉଁ 12 ଜଣ ରହିଥିଲେ ସେ ଆହତ ହୋଇଛନ୍ତି। 2 ଜଣ ଶିଶୁ ମଧ୍ୟ ଗୁରୁତର ହୋଇଥିବା କଥା କୁହାଯାଉଛି।